+2 ଦ୍ୱିତୀୟ ବର୍ଷ କଳାର ଇତିହାସ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ welcome. 2019ର CHSE ବୋର୍ଡ଼ର ଅତି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା, ଯେଉଁଟାକି 1 ଗୁଣନ 15 ସମାନ 15 ମାର୍କ, ଯେଉଁଟାକି MCQ, ଆଉ 1 ଗୁଣନ 15 ସମାନ 15, ଯେଉଁଟାକି ଫିଲ୍ ଇନ୍ the blanks, ତାକୁ ଆଲୋଚନା କରିବା ପିଲାମାନେ ଏବଂ ଆନ୍ସର୍ ଆଲୋଚନା କରିବା। କିନ୍ତୁ ମୁଁ ତୁମକୁ କହି ରଖେ, ତୁମକୁ କୁଇଜ୍ ମାନେ ପଚାରିବି ତୁମକୁ ଏବଂ ସେଇଟା ଟେଷ୍ଟ দিব ପିଲାମାନେ। ଦେଖିବା ତୁମେ କ'ଣ କ'ଣ ପାଠ ପଢ଼ିଛ ଆଜି ପର୍ଯ୍ୟନ୍ତ। ତେଣୁ କୁଇଜ୍ ମାଧ୍ୟମରେ ଆମେ ଆଲୋଚନା କରିବା। ଏଇଠି ପିଲାମାନେ ଦେଖ, 2019 ମସିହାର ଏଇ ଯେଉଁ ଅତି ସଂକ୍ଷିପ୍ତ ପ୍ରଶ୍ନ ତ MCQ ଦେଖିବା। ପ୍ରତ୍ୟେକ ପ୍ରଶ୍ନ ଦିଆଯାଇଥିବା ଚାରି ଗୋଟି ବିକଳ୍ପ ମଧ୍ୟରୁ ସଠିକ୍ ଉତ୍ତରଟି ବାଛି ତାର କ୍ରମିକ ସଂଖ୍ୟା ସହିତ କ୍ରମ ଅନୁସାରେ ଲେଖ। ତେଣୁ କ୍ରମିକ ସଂଖ୍ୟା ସହିତ କ୍ରମ ଅନୁସାରେ ତୁମେ ଲେଖିବ, କେବଳ ଆନ୍ସରଟି ଲେଖିଦେଲେ ହେଇଯିବ। ତେଣୁ ଦେଖିବା, କିନ୍ତୁ କ୍ରମିକ ସଂଖ୍ୟା ଅନୁସାରେ ଲେଖିବ। ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। 1931 ମସିହାରେ ନିଯୁକ୍ତ ହୋଇଥିବା ଓଡ଼ିଶା ସୀମା କମିଟିର ସଭାପତି କିଏ ଥିଲେ? 1931 ମସିହାରେ ନିଯୁକ୍ତ ହୋଇଥିବା ଓଡ଼ିଶା ସୀମା କମିଟିର ସଭାପତି କିଏ ଥିଲେ? 1 H K Mehta, 2 T R Phukan, 3 Sachidananda Sinha, 4 Samuel O'Donnell. କ'ଣ ହେବ ଆନ୍ସର ପିଲାମାନେ? ଜଲ୍ଦି ଜଲ୍ଦି ଚାଟ୍ ବକ୍ସରେ ଲେଖ। 1 H K Mehta, 2 T R Phukan, 3 Sachidananda Sinha, 4 Samuel O'Donnell. ତେଣୁ କ'ଣ ହେବ ଆନ୍ସର? ଜଲ୍ଦି ଜଲ୍ଦି ଲେଖ ପିଲାମାନେ, କ'ଣ ହେବ ଆନ୍ସର? ଆନ୍ସର ହେଉଛି ସାମୁଏଲ ଓ ଡୋନେଲ। ସାମୁଏଲ ଓ ଡୋନେଲ ଥିଲେ ସଭାପତି। ଏ ଯେଉଁ ଓଡ଼ିଶା ସୀମା ନିର୍ଦ୍ଧାରଣ କରିବା ପାଇଁ ସେ ଓଡ଼ିଶା କମିଟି ଗଠନ ହୋଇଥିଲା 1931 ମସିହାରେ। ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ସଂସ୍କାରକର ସମ୍ପାଦକ କିଏ ଥିଲେ? ସଂସ୍କାରକର ସମ୍ପାଦକ କିଏ ଥିଲେ? ଏଇଟା ୱାନ୍ରେ ହେଉଛି ଗୋବିନ୍ଦ ପଟ୍ଟନାୟକ, 2 ପ୍ୟାରୀମୋହନ ଆଚାର୍ଯ୍ୟ, 3 ଚତୁର୍ଭୁଜ ପଟ୍ଟନାୟକ, 4 ଗୌରୀଶଙ୍କର ରାୟ। 1 ଗୋବିନ୍ଦ ପଟ୍ଟନାୟକ, 2 ପ୍ୟାରୀମୋହନ ଆଚାର୍ଯ୍ୟ, 3 ଚତୁର୍ଭୁଜ ପଟ୍ଟନାୟକ, 4 ଗୌରୀଶଙ୍କର ରାୟ। କ'ଣ ହେବ ଆନ୍ସର ପିଲାମାନେ? ଆନ୍ସର ହେଉଛି ଚତୁର୍ଭୁଜ ପଟ୍ଟନାୟକ। ଏଇ ଚତୁର୍ଭୁଜ ପଟ୍ଟନାୟକ ସେ ସଂସ୍କାରକର ସମ୍ପାଦକ ଥିଲେ। ତାପରେ ଦେଖିବା ମୋର ପରବର୍ତ୍ତୀ ପ୍ରଶ୍ନ, ରାଣୀ ଭାଗ୍ୟବତୀ ପାଟ ମହାଦେଇ କେଉଁଟି ଲବଣ ଆଇନ ଭଙ୍ଗ କରିଥିଲେ? ରାଣୀ ଭାଗ୍ୟବତୀ ପାଟ ମହାଦେଇ କେଉଁଟି ଲବଣ ଆଇନ ଭଙ୍ଗ କରିଥିଲେ? 1 ଇଞ୍ଚୁଡ଼ି, 2 ହୁମା, 3 କୁହୁଡ଼ି ଆଉ 4 କୁଜଙ୍ଗ। 1 ଇଞ୍ଚୁଡ଼ି, 2 ହୁମା, 3 କୁହୁଡ଼ି, 4 କୁଜଙ୍ଗ। ତେଣୁ କେଉଁଠି ନା ସେ ଥିଲେ କୁଜଙ୍ଗରେ। କୁଜଙ୍ଗ, ସେ କୁଜଙ୍ଗରେ ସେ ଲବଣ ଆଇନ ଭଙ୍ଗ କରିଥିଲେ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। କେଉଁମାନଙ୍କୁ ଦିକୁ କୁହାଯାଉଥିଲା? ବହୁତ ବଢ଼ିଆ, ଏବେ ଏବେ ମୁଁ ତୁମକୁ ଆଲୋଚନା କରିଛି ପିଲାମାନେ ଲଙ୍ଗ କ୍ୱେଶ୍ଚନରେ। ତ କେଉଁମାନଙ୍କୁ ଦିକୁ କୁହାଯାଉଥିଲା? ସାନ୍ତାଳୀ ଗ୍ରାମ୍ୟ ମୁଖ୍ୟମାନଙ୍କୁ, 2ରେ ଅଣ ଆଦିବାସୀ ଜମିଦାର ଓ ମହାଜନ, 3 ଦୁର୍ନୀତିଗ୍ରସ୍ତ ବ୍ରିଟିଶ କର୍ମଚାରୀ, 4 ଥାନାର ଦାରୋଗା। 1 ସାନ୍ତାଳୀ ଗ୍ରାମ ମୁଖ୍ୟ, 2 ଅଣ ଆଦିବାସୀ ଜମିଦାର ଓ ମହାଜନ, 3 ଦୁର୍ନୀତିଗ୍ରସ୍ତ ବ୍ରିଟିଶ କର୍ମଚାରୀ, 4 ଥାନାର ଦାରୋଗା। ଆନ୍ସର ହେଉଛି ଅଣ ଆଦିବାସୀ ଜମିଦାର ଓ ମହାଜନ। ପିଲାମାନେ ଆନ୍ସର ଦେଉଥିବ ଲାଇଭ୍ ଚାଟ୍ ବକ୍ସରେ, ଜଲ୍ଦି ଜଲ୍ଦି ଆନ୍ସର ଦିଅ ପିଲାମାନେ। ତେଣୁ ତାପରେ କେଉଁ ଗୁପ୍ତ ସମ୍ରାଟ ଜଣେ ବିଶିଷ୍ଟ କବି ଥିଲେ ଏବଂ ତାଙ୍କୁ କବିରାଜ କୁହାଯାଉଥିଲା? ତେଣୁ କ'ଣ ହେବ ଆନ୍ସର ପିଲାମାନେ? 1 ପ୍ରଥମ ଚନ୍ଦ୍ରଗୁପ୍ତ, 2 ସମୁଦ୍ରଗୁପ୍ତ, 3 ଦ୍ୱିତୀୟ ଚନ୍ଦ୍ରଗୁପ୍ତ, 4 ରାମଗୁପ୍ତ। 1 ପ୍ରଥମ ଚନ୍ଦ୍ରଗୁପ୍ତ, 2 ସମୁଦ୍ରଗୁପ୍ତ, 3 ଦ୍ୱିତୀୟ ଚନ୍ଦ୍ରଗୁପ୍ତ, 4 ରାମଗୁପ୍ତ। କ'ଣ ହେବ ପିଲାମାନେ? ଆନ୍ସର ହେଉଛି ସମୁଦ୍ରଗୁପ୍ତ। ଏଇ ସମୁଦ୍ରଗୁପ୍ତଙ୍କ ସେ ଯେଉଁ ମୁଦ୍ରାରେ ଦେଖାଯାଏ ଯେ ସମୁଦ୍ରଗୁପ୍ତଙ୍କର ଚିତ୍ର ଗୋଟେ ସଙ୍ଗୀତଜ୍ଞ ଚିତ୍ର ଦେଖାଯାଏ। ତେଣୁ ସେ କବିରାଜ ଥିଲେ, କବି ଥିଲେ। ତାପରେ ପ୍ରଶ୍ନ ଦେଖିବା, କେଉଁ ଐତିହାସିକ ଉତ୍ସ ଷୋଡ଼ଶ ମହାଜନପଦର ନାମ ଉଲ୍ଲେଖ କରିଛି? 1 ମହାବସ୍ତୁ, 2 ଭଗବତୀ ସୂତ୍ର, 3 ସୁତ୍ତ ପିଟକର ଅଙ୍ଗୁତ୍ତର ନିକାୟ, 4 ଜନବାସବ ସୁତ୍ତ। 1 ମହାବସ୍ତୁ, 2 ଭଗବତୀ ସୂତ୍ର, 3 ସୁତ୍ତ ପିଟକର ଅଙ୍ଗୁତ୍ତର ନିକାୟ, 4 ଜନବାସବ ସୁତ୍ତ। କ'ଣ ହେବ ଆନ୍ସର ପିଲାମାନେ? ଆନ୍ସର ହେଉଛି ସୁତ୍ତ ପିଟକର ଅଙ୍ଗୁତ୍ତର ନିକାୟ। ଏଇ ସୁତ୍ତ ପିଟକର ଅଙ୍ଗୁତ୍ତର ନିକାୟ, ଏ ଯେଉଁ ବୁଦ୍ଧ ବୌଦ୍ଧିକ ଐତିହାସିକ ଉତ୍ସ, ସେ ହିଁ ଷୋଡ଼ଶ ମହାଜନପଦ ଉପରେ ଉଲ୍ଲେଖ କରିଛି। ନେକ୍ସଟ ପ୍ରଶ୍ନ ଦେଖିବା, ମହେଞ୍ଜୋଦାର ଠାରେ ପ୍ରତ୍ନତାତ୍ତ୍ୱିକ ଖନନ କାର୍ଯ୍ୟ କିଏ ଆରମ୍ଭ କରିଥିଲେ? ମହେଞ୍ଜୋଦାର ଠାରେ ପ୍ରତ୍ନତାତ୍ତ୍ୱିକ ଖନନ କାର୍ଯ୍ୟ କିଏ ଆରମ୍ଭ କରିଥିଲେ? ଦେଖିବା, ପ୍ରଥମ ହେଉଛି କ'ଣ ନା 1 ଦୟାରାମ ସାହାନୀ, 2 ରାଖାଲ ଦାସ ବାନାର୍ଜୀ, 3 Sir John Marshall, 4 Alexander Cunningham. 1 Dayaram Sahani, 2 Rakhal Das Banerjee, 3 Sir John Marshall, 4 Alexander Cunningham.
କ'ଣ ଆନ୍ସର? ଆନ୍ସର ହେଉଛି କ'ଣ? ରାଖାଲ ଦାସ ବାନାର୍ଜୀ। ଆନ୍ସର ହେଉଛି ରାଖାଲ ଦାସ ବାନାର୍ଜୀ। ତ ରାଖାଲ ଦାସ ବାନାର୍ଜୀ ମହେଞ୍ଜୋଦାରୋଠାରେ ପ୍ରତ୍ନତତ୍ତ୍ୱ ଖନନ କାର୍ଯ୍ୟ ଆରମ୍ଭ କରିଥିଲେ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ, ଉତ୍କଳ ସମ୍ମିଳନୀର ସ୍ୱାଗତ ସଙ୍ଗୀତ ଭାରତ ଗୀତିକା କିଏ ରଚନା କରିଥିଲେ? ଉତ୍କଳ ସମ୍ମିଳନୀର ସ୍ୱାଗତ ସଙ୍ଗୀତ ଭାରତ ଗୀତିକା କିଏ ରଚନା କରିଥିଲେ? 1 Madhusudan Rao, 2 Fakirmohan Senapati, 3 Radhanath Ray, 3 4 Gangadhar Meher. 1 Madhusudan Rao, 2 Fakirmohan Senapati, 3 Radhanath Ray, 4 Gangadhar Meher. କିଏ ରଚନା କରିଥିଲେ? ଆନ୍ସର ହେଉଛି ରାଧାନାଥ ରାୟ। ଆନ୍ସର ହେଉଛି ରାଧାନାଥ ରାୟ। ରାଧାନାଥ ରାୟ ଏଇ ଉତ୍କଳ ସମ୍ମିଳନୀର ସ୍ୱାଗତ ସଙ୍ଗୀତ ଭାରତ ଗୀତିକା ରଚନା କରିଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ, ନିମ୍ନଲିଖିତ ପୁସ୍ତକମାନଙ୍କ ମଧ୍ୟରୁ କେଉଁଟି ଆର୍ଯ୍ୟଭଟ୍ଟଙ୍କ ଦ୍ୱାରା ଲିଖିତ ନୁହେଁ? ନିମ୍ନଲିଖିତ ପୁସ୍ତକମାନଙ୍କ ମଧ୍ୟରୁ କେଉଁଟି ଆର୍ଯ୍ୟଭଟ୍ଟଙ୍କ ଦ୍ୱାରା ଲିଖିତ ନୁହେଁ କହିଛି। ତେଣୁ କ'ଣ ହେବ ଆନ୍ସର? ତେଣୁ 1 ଆର୍ଯ୍ୟଭଟ୍ଟିୟମ, 2 ବୀଜଗଣିତ, 3 ଆର୍ଯ୍ୟ ସିଦ୍ଧାନ୍ତ, 4 ପଞ୍ଚ ସିଦ୍ଧାନ୍ତ। 1 ଆର୍ଯ୍ୟଭଟ୍ଟିୟମ, 2 ବୀଜଗଣିତ, 3 ଆର୍ଯ୍ୟ ସିଦ୍ଧାନ୍ତ, 4 ପଞ୍ଚ ସିଦ୍ଧାନ୍ତ। କ'ଣ ହେବ ଆନ୍ସର? ଆନ୍ସର ହେଉଛି କ'ଣ ନା ପଞ୍ଚ ସିଦ୍ଧାନ୍ତ। ଆନ୍ସର ହେଉଛି ପଞ୍ଚ ସିଦ୍ଧାନ୍ତ। ତେଣୁ ଏଇ ଯେଉଁ ଆର୍ଯ୍ୟଭଟ୍ଟ କ'ଣ କ'ଣ ଲେଖିଥିଲେ? ଆର୍ଯ୍ୟଭଟ୍ଟିୟମ ଲେଖିଥିଲେ, ବୀଜଗଣିତ ଲେଖିଥିଲେ, ଆର୍ଯ୍ୟ ସିଦ୍ଧାନ୍ତ। କିନ୍ତୁ ଏଥି ଭିତରୁ କ'ଣ ପଞ୍ଚ ସିଦ୍ଧାନ୍ତ ଲେଖିନଥିଲେ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ଖୁଦାଇ ଖିଦମତଗାରର ନେତା କିଏ ଥିଲେ? ଖୁଦାଇ ଖିଦମତଗାରର ନେତା କିଏ ଥିଲେ? 1 A Q Ansari, 2 Liaquat Ali, 3 Khan Abdul Ghaffar Khan, 4 Maulana Azad. 1 A Q Ansari, 2 Liaquat Ali, 3 Khan Abdul Ghaffar Khan, 4 Maulana Azad. କ'ଣ ହେବ ଆନ୍ସର ପିଲାମାନେ? ଖୁଦାଇ ଖିଦମତଗାର ନେତା କିଏ ଥିଲେ? ଆନ୍ସର ହେଉଛି ଖାଁ ଅବଦୁଲ ଗାଫର ଖାଁ। ତ ଖାଁ ଅବଦୁଲ ଗାଫର ଖାଁ ଏଇ ଖୁଦାଇ ଖିଦମତଗାର ଯେଉଁ ଗଢ଼ିଥିଲେ ତାର ନେତା ଥିଲେ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ, ତମର ନାହିଁ ସିଲାବସରେ। ତାପରେ ନେକ୍ସଟ ପ୍ରଶ୍ନକୁ ଯିବା। ମହାବୀର କେଉଁଠି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? ମହାବୀର କେଉଁଠି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? 1 Kundagram, 2 Bodhgaya, 3 Uruvela, 4 Pavapuri. 1 Kundagram, 2 Bodhgaya, 3 Uruvela, 4 Pavapuri. ଜଲ୍ଦି ଜଲ୍ଦି ଆନ୍ସର ଦିଅ ପିଲାମାନେ। ଆନ୍ସର ହେଉଛି ପାବାପୁରୀ। ଏଇ ପାବାପୁରୀ ଠାରେ ମହାବୀର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ପାବାପୁରୀଠାରେ ମହାବୀର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାପରେ ଦେଖିବା ପ୍ରଶ୍ନ, ଋଗ୍ବେଦରେ କେତୋଟି ମଣ୍ଡଳ ଅଛି? ଋଗ୍ବେଦରେ କେତୋଟି ମଣ୍ଡଳ ଅଛି? 1 7ଟି ମଣ୍ଡଳ, 2 10ଟି ମଣ୍ଡଳ, 3 17ଟି ମଣ୍ଡଳ, 4 1017ଟି ମଣ୍ଡଳ। 1 7ଟି ମଣ୍ଡଳ, 2 10ଟି ମଣ୍ଡଳ, 3 17ଟି ଆଉ 4 1017ଟି। କ'ଣ ହେବ ଆନ୍ସର ପିଲାମାନେ? ଜଲ୍ଦି ଜଲ୍ଦି କୁହ। ଆନ୍ସର ହେଉଛି 10ଟି ମଣ୍ଡଳ। ଆନ୍ସର ହେଉଛି 10ଟି ମଣ୍ଡଳ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ମହାଭାଷ୍ୟର ରଚୟିତା କିଏ? ମହାଭାଷ୍ୟର ରଚୟିତା କିଏ? 1 Kamandala, 2 Panini, 3 Patanjali, 4 Manu. 1 Kamandaka, 2 Panini, 3 Patanjali, 4 Manu. ତାହେଲେ କ'ଣ ଆନ୍ସର ହେବ? ଜଲ୍ଦି ଜଲ୍ଦି କୁହ ପିଲାମାନେ। ତ ଆନ୍ସର ହେଉଛି ଏଠି କ'ଣ ନା ପତଞ୍ଜଳି। ପତଞ୍ଜଳି ମହାଭାଷ୍ୟର ରଚୟିତା ଥିଲେ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ। ଓଡ଼ିଶା ଡିଭିଜନରେ କେଉଁ ବର୍ଷ ମହାବିଦ୍ୟାଳୟ ଶିକ୍ଷା ଆରମ୍ଭ ହେଲା? ଓଡ଼ିଶା ଡିଭିଜନରେ କେଉଁ ବର୍ଷ ମହାବିଦ୍ୟାଳୟ ଶିକ୍ଷା ଆରମ୍ଭ ହେଲା? ଏଭଳି କ'ଣ ମସିହା ଗୁଡ଼ିକ ଦେଇପାରେ ପିଲାମାନେ। 1 1836, 2 1858, 3 1868, 4 1869। 1 1836, 2 1858, 3 1868, 4 1869। କ'ଣ ହେବ ଆନ୍ସର? ଆନ୍ସର ହେଉଛି 1868। ଆନ୍ସର ହେଉଛି 1868। 1868ରେ ମହାବିଦ୍ୟାଳୟ ଶିକ୍ଷା ଆରମ୍ଭ ହେଲା ଓଡ଼ିଶା ଡିଭିଜନରେ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ନେକ୍ସଟ ପ୍ରଶ୍ନ ହେଉଛି ଶୂନ୍ୟସ୍ଥାନ ପୂରଣ କର। ଦେଖିବା 15ଟି ପ୍ରଶ୍ନ କ'ଣ, ଜଲ୍ଦି ଜଲ୍ଦି ଆନ୍ସର ଦେବ ପିଲାମାନେ, 10 ସେକେଣ୍ଡ ଆନ୍ସର ଦେବ। ଡ୍ୟାସ୍ ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ। ଡ୍ୟାସ୍ ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ। ଆନ୍ସର ହେଉଛି ଗୋପବନ୍ଧୁ ଦାସ। ଆନ୍ସର କ'ଣ? ଗୋପବନ୍ଧୁ ଦାସ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ, କ୍ଷୁଦ୍ର ଗଳ୍ପ ରେବତୀ ଡ୍ୟାସ୍ଙ୍କ ଦ୍ୱାରା ରଚିତ ହୋଇଥିଲା। ଏଇଟା ତ ସମସ୍ତେ କହିପାରିବେ ପିଲାମାନେ। କ୍ଷୁଦ୍ର ଗଳ୍ପ ରେବତୀ ଡ୍ୟାସ୍ଙ୍କ ଦ୍ୱାରା ରଚନା ହେଇଥିଲା। ସେ ହେଉଛନ୍ତି ଫକୀର ମୋହନ ସେନାପତି। ସେ କିଏ?
ସେ ହେଉଛନ୍ତି ଫକୀର ମୋହନ ସେନାପତି। ତାପରେ ଦେଖିବା ସିରେ କ'ଣ ଅଛି। କଲିକତାରେ ଅନୁଷ୍ଠିତ ହୋଇଥିବା ଭାରତୀୟ ଜାତୀୟ କଂଗ୍ରେସର ଦ୍ୱିତୀୟ ବାର୍ଷିକ ଅଧିବେଶନରେ ଡ୍ୟାସ୍ ସଭାପତିତ୍ୱ କରିଥିଲେ। କଲିକତାରେ ଅନୁଷ୍ଠିତ ହୋଇଥିବା ଭାରତୀୟ ଜାତୀୟ କଂଗ୍ରେସର ଦ୍ୱିତୀୟ ବାର୍ଷିକ ଅଧିବେଶନରେ ଡ୍ୟାସ୍ ସଭାପତିତ୍ୱ କରିଥିଲେ। ତ କିଏ ସଭାପତିତ୍ୱ କରିଥିଲେ? ସେ ହେଉଛନ୍ତି ଦାଦା ଭାଇ ନାରୋଜୀ। ସେ ହେଉଛନ୍ତି ଦାଦା ଭାଇ ନାରୋଜୀ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ। ଡି ପ୍ରଶ୍ନଟି ତୁମର ସିଲାବସ୍ ନାହିଁ। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା। ମୌର୍ଯ୍ୟ ଶାସନ କାଳରେ ଡ୍ୟାସ୍ ବିଚାରାଳୟ ଫୌଜଦାରୀ ମାମଲା ଗୁଡ଼ିକର ବିଚାର କରୁଥିଲେ। ମୌର୍ଯ୍ୟ ଶାସନ କାଳରେ ଡ୍ୟାସ୍ ବିଚାରାଳୟ ଫୌଜଦାରୀ ମାମଲା ଗୁଡ଼ିକରେ ବିଚାର କରୁଥିଲେ। ତ କିଏ? ତ ଆନ୍ସର ହେଉଛି କଣ୍ଟକ ଶୋଧନ। ଆନ୍ସର ହେଉଛି ବିଚାରାଳୟର ନାଁ କ'ଣ? କଣ୍ଟକ ଶୋଧନ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ନା, ନେକ୍ସଟ ପ୍ରଶ୍ନ ହେଉଛି ବାସବା ଦତ୍ତ, ଏଇ ଯେଉଁ ବାସବା ଦତ୍ତ ନାଇଁ, ବାସବା ଦତ୍ତ ଉଦୟନଙ୍କର ପ୍ରେମ କାହାଣୀ ବର୍ଣ୍ଣିତ ଥିବା ପୁସ୍ତକ କ'ଣ ନା ସ୍ୱପ୍ନ ବାସବା ଦତ୍ତା ଡ୍ୟାସ୍ଙ୍କ ଦ୍ୱାରା ରଚିତ। ତେଣୁ ଯେଉଁ ସ୍ୱପ୍ନ ବାସବା ଦତ୍ତ କାହା ଦ୍ୱାରା ରଚିତ? ସ୍ୱପ୍ନ ବାସବା ଦତ୍ତ ଭାସଙ୍କ ଦ୍ୱାରା ରଚିତ। କାହା ଦ୍ୱାରା ରଚିତ? ଭାସଙ୍କ ଦ୍ୱାରା ରଚିତ ହେଉଛି ସ୍ୱପ୍ନ ବାସବା ଦତ୍ତ। ଡ୍ୟାସ୍ ଠାରେ ବୃହତ୍ ସ୍ନାନାଗାର ଆବିଷ୍କୃତ ହୋଇଛି। ଏଇଟା ତ ବହୁତ ଇଜି କ୍ୱେଶ୍ଚନ୍ ପିଲାମାନେ। ଡ୍ୟାସ୍ ଠାରେ ବୃହତ୍ ସ୍ନାନାଗାର ଆବିଷ୍କୃତ ହୋଇଛି, ସେ ହେଉଛି ମହେଞ୍ଜୋଦାର ଠାରେ। ସେ ହେଉଛି ମହେଞ୍ଜୋଦାର ଠାରେ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ। ଡ୍ୟାସ୍ ମସିହାରେ ସମ୍ବଲପୁରକୁ ଓଡ଼ିଶା ଡିଭିଜନକୁ ଅଣାଗଲା। ଡ୍ୟାସ୍ ମସିହାରେ ସମ୍ବଲପୁରକୁ ଓଡ଼ିଶା ଡିଭିଜନକୁ ଅଣାଗଲା। ସେଟା ହେଉଛି କ'ଣ ନା ଓଡ଼ିଶା ଡିଭିଜନରେ କେତେବେଳେ ସମ୍ବଲପୁରକୁ ଅଣାଗଲା ନା 1905 ମସିହାରେ। 1905 ମସିହାରେ ଓଡ଼ିଶା ଡିଭିଜନକୁ ଅଣାଗଲା ସମ୍ବଲପୁରକୁ। ତାପରେ କ୍ୱେଶ୍ଚନ୍ ତୁମର ସିଲାବସରେ ନାହିଁ। ନେକ୍ସଟ ପ୍ରଶ୍ନ, ଯିଏ ପ୍ରଶ୍ନ ଦେଖିବା। 1864ରୁ 1884 ପର୍ଯ୍ୟନ୍ତ ବୀର ସୁନ୍ଦରେଶାଙ୍କୁ ଡ୍ୟାସ୍ ଜେଲରେ ବନ୍ଦୀ କରି ରଖାଯାଇଥିଲା। 1864ରୁ 1884 ପର୍ଯ୍ୟନ୍ତ ବୀର ସୁରେନ୍ଦ୍ର ସାଇଙ୍କୁ କେଉଁ ଜେଲରେ ବନ୍ଦୀ କରାଯାଇଥିଲା? ତେଣୁ ଏଇଟା ଜେଲ୍ କ'ଣ? ସେଟା ହେଉଛି ଅସିରଗଡ଼ ଜେଲ୍। ଡ୍ୟାସ୍ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ଡ୍ୟାସ୍ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ, ସେ ହେଉଛନ୍ତି କିଏ? କୃଷ୍ଣଚନ୍ଦ୍ର ଗଜପତି। ସେ ହେଉଛନ୍ତି କୃଷ୍ଣଚନ୍ଦ୍ର ଗଜପତି। ଡ୍ୟାସ୍କୁ ଏସିଆର ଆଲୋକ କୁହାଯାଏ। ବହୁତ ଇଜି ପ୍ରଶ୍ନ ପିଲାମାନେ। ତେଣୁ କାହାକୁ ଏସିଆର ଆଲୋକ କୁହାଯାଏ? ଜଲ୍ଦି ଜଲ୍ଦି କୁହ। ଏସିଆର ଆଲୋକ ଗୌତମ ବୁଦ୍ଧକୁ କୁହାଯାଏ। ଏସିଆର ଆଲୋକ ଗୌତମ ବୁଦ୍ଧଙ୍କୁ କୁହାଯାଏ। ତାପରେ ଦେଖିବା ଋଗ୍ବେଦରେ ଡ୍ୟାସ୍ଟି ଶ୍ଲୋକ ଅଛି। ଋଗ୍ବେଦରେ କେତୋଟି ଶ୍ଲୋକ ଅଛି ପିଲାମାନେ? ଋଗ୍ବେଦରେ 1017ଟି ଶ୍ଲୋକ ଅଛି। ଋଗ୍ବେଦରେ 1017ଟି ଶ୍ଲୋକ ଅଛି। ଋଗ୍ବେଦର 1017ଟି ଶ୍ଲୋକ ଅଛି। ତାପରେ ଦେଖିବା କ'ଣ ପ୍ରଶ୍ନ ଅଛି। ବାକ୍ପତିଙ୍କର ଡ୍ୟାସ୍ ପୁସ୍ତକରେ ଯଶୋବର୍ମନଙ୍କ ବିଷୟ ଉଲ୍ଲେଖ ଅଛି। ବାକ୍ପତିଙ୍କର ଡ୍ୟାସ୍ ପୁସ୍ତକରେ ଯଶୋବର୍ମନଙ୍କର ବିଷୟ ଉଲ୍ଲେଖ ଅଛି। ତେଣୁ କେଉଁ ପୁସ୍ତକରେ ସେ ବାକ୍ପତି ଲେଖିଛନ୍ତି କ'ଣ ନା ଗୌଡ଼ବାହ। କ'ଣ ଲେଖିଛନ୍ତି? ଗୌଡ଼ବାହ ଲେଖିଛନ୍ତି। ତେଣୁ ଗୌଡ଼ବାହ ପୁସ୍ତକରେ ଯଶୋବର୍ମନଙ୍କର ବିଷୟ ଉଲ୍ଲେଖ ଅଛି। ତାପରେ ଲେଖିବା ଡ୍ୟାସ୍ ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁ ଥିଲେ। ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? ନା ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? ନା ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁ ଥିଲେ ଗୋପାଳ କୃଷ୍ଣ ଗୋଖଲେ। କିଏ ଥିଲେ? ଗୋପାଳ କୃଷ୍ଣ ଗୋଖଲେ। ସେ ଥିଲେ ରାଜନୈତିକ ଗୁରୁ। କିଏ ଥିଲେ? ଗୋପାଳ କୃଷ୍ଣ ଗୋଖଲେ। ବୁଝିଲେ ପିଲାମାନେ? ଆମେ ଆଲୋଚନା କଲୁ 2019 ମସିହାରେ ଆସିଥିବା ଅତି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। 30 ମାର୍କର ଅତି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆମେ ଦେଖିଲୁ, 1 mark each, MCQ and fill in the blanks। ତେଣୁ ଯଦି ଭିଡ଼ିଓଟି ଭଲ ଲାଗେ, ସମସ୍ତଙ୍କୁ ସେୟାର କରିବ ପିଲାମାନେ। ତେଣୁ ଆଉ ଅପେକ୍ଷା କରିବନି, ସମସ୍ତେ ସେୟାର କରିବ ଏବଂ ସମସ୍ତେ ଯେଉଁମାନେ ସବସ୍କ୍ରାଇବ୍ କରିନ ସେମାନେ ମଧ୍ୟ ସବସ୍କ୍ରାଇବ୍ କରିଦେବ। ବହୁତ ବହୁତ ଧନ୍ୟବାଦ। Thank you very much.